ନମସ୍ତେ। ଚତୁର୍ଥ ଶ୍ରେଣୀର ଭାଇ ଭଉଣୀ, ଏ ଗଣିତ କ୍ଲାସକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମସ୍ତେ ଆଜି ଗଣିତ ବିଷୟରେ ଆଲୋଚନା କରିବା। ବିଷୟ ହେଉଛି ଉର୍ଦ୍ଧ୍ୱକ୍ରମ, ଅଧକ୍ରମ। ବୁଝିଗଲା? ପୂର୍ବରୁ ଆମେ ପରିଚିତ ଅଛେ ତୃତୀୟ ଶ୍ରେଣୀରେ, ଧାରଣା ବି ପାଇଛେ, ତାକୁ ଆଉ ଟିକେ ମନେ ପକେଇଦେବ। ଉର୍ଦ୍ଧ୍ୱକ୍ରମ, ଅଧକ୍ରମ। ଉର୍ଦ୍ଧ୍ୱକ୍ରମ ଆଉ ଅଧକ୍ରମ କଣ କହିଲେ ଏଠି ଆମେ ଜାଣିବା। ଦେଖ, ଏଠି ଗୋଟେ ଲିସନୁ ଅଛି। ଆମେ କଣ କରୁଛେ? ଲିସନୁ ଘରେ ପକଉଛେ, ଉପରକୁ ଉଠୁଛେ, ପୁଣି ଉପରୁ ତଳକୁ ଆସୁଛେ, ହଁ ନା ନାଇଁ? ତାହେଲେ ଦେଖିବା, ତଳରୁ ଉପରକୁ ଯାଉଛି, ତଳରୁ ଉପରକୁ ଯାଉଛି। ତଳରୁ ଉପରକୁ ଯାଉଥିଲେ କଣ? ସାନରୁ ବଡ ହେଇ ଯାଉଛି, ତାକୁ କଣ କହିବା? ଉର୍ଦ୍ଧ୍ୱକ୍ରମ। ଯେହେତୁ ଉପରକୁ ଗଲେ, ଉପରୁ ତଳକୁ ଓହ୍ଲେଇବା, ଓହ୍ଲେଇଲେ କଣ ହବ? ବଡରୁ ସାନ ହଉଛି। ତଳକୁ ତଳକୁ ଗଲେ ସାନ ହେଇଯାଉଛି। ଆମେ ସେକୁ ଅଧକ୍ରମ କହିବା। କଣ କହିବା? ଅଧକ୍ରମ। ସାନରୁ ବଡକୁ ଉର୍ଦ୍ଧ୍ୱକ୍ରମ, ବଡରୁ ସାନକୁ ଅଧକ୍ରମ କହିବା। ବୁଝିଗଲା? ବର୍ତ୍ତମାନ ଏଠି ସଂଖ୍ୟା ନେଇକି ଆମେ ଆଲୋଚନା କରିବା। ହଁ ନା ନାଇଁ? ସଂଖ୍ୟା ଲେଖିଲି 4100, 4119, 4190, 4901।
4019।
ବର୍ତ୍ତମାନ ଏ ଭିତରେ କିଏ ବଡ ସଂଖ୍ୟା ଆମେ ଜାଣିପାରିବା କି? କେମିତି ସମାଧାନ କରିବା? ବର୍ତ୍ତମାନ ବାମ ପଟ ସଂଖ୍ୟା ନେଇକି ଆମେ ସମାଧାନ କରିବା। ବାମ ପଟେ କିଏ ଅଛନ୍ତି? 4 ଅଛି, 4, 4, ଏଠି ମଧ୍ୟ 4 ଅଛି। ତ ସଂଖ୍ୟା ବଡ ସାନ କିଏ ଜାଣିପାରିଲେ ନାହିଁ। ବର୍ତ୍ତମାନ ତାପର ସଂଖ୍ୟା ଯିବା। ଏଠି କେତେ ଅଛି? 1 ଅଛି, ଏଠି 0 ଅଛି, ଏଠି 1 ଅଛି, ଏଠି 9 ଅଛି। ତାହେଲେ 9 1 0 1 ମଧ୍ୟରେ କିଏ ବଡ? 9 ବଡ। ତାହେଲେ ଏ ପୁରା ସଂଖ୍ୟାଟା ହଉଛି ବଡ। ତାକୁ ଗୋଲ କରିକି ସାଙ୍ଗେ ସାଙ୍ଗେ ଲେଖିଥିବା ସଂଖ୍ୟାଟାକୁ ଆମେ କଣ କରିବା? ଅଧକ୍ରମ ଲେଖିବାକୁ କହୁଛି। ଅଧକ୍ରମ କଣ? ବଡରୁ ସାନ। ଆମେ ଅଧକ୍ରମ ବଡ ସଂଖ୍ୟାଟା କିଏ ପାଇଲେ ଆମେ? 4901। ତାକୁ ଗୋଲ କରିଦେଲେ, ତା କାମଟା ସରିଲା। ବର୍ତ୍ତମାନ ଏ ତିନିଟି ସଂଖ୍ୟା ନେଇକି ଆମେ ଏବେ ସମାଧାନ କରିବା। ଏ ତିନିଟା ମଧ୍ୟରୁ କିଏ ବଡ ସାନ ପାଇଲେ? ଏଠି ଯେ ଦୁଇ ପକ୍ଷରେ 1 1 ଅଛି। ତାପର ସଂଖ୍ୟା ଯିବା। ଏଠି 0, ଏଠି କେତେ ଅଛି? 9 ଅଛି। ତାହେଲେ ଏ ଭିତରେ ଦିଟା ଭିତରେ କିଏ ବଡ? ଏ ସଂଖ୍ୟାଟା ବଡ। ତାକୁ ରାଉଣ୍ଡ କରିଦେଇକି ସାଙ୍ଗେ ସାଙ୍ଗେ ସଂଖ୍ୟାଟା ଲେଖିଦେବା 4190, ଅର୍ଥାତ୍ 4190। ତାପରେ ସଂଖ୍ୟା ଆମେ ଜାଣିଦେବେ ଏଠି, ହଁ ନା ନାଇଁ? ଏଠି ଶତ ସ୍ଥାନ 1 ଅଛି, ଶତ ସ୍ଥାନରେ 0 ଅଛି। ଏ ସଂଖ୍ୟାଟା ବଡ। ଆଗକୁ ଗୋଲ କରିଦେଲେ 4109। ଶେଷ ସଂଖ୍ୟା ବଳିଗଲା, ତାକୁ ଆମେ ସିଧା ଲେଖିଦେଲେ 4019। ଇଏ ଥିଲା କଣ? ଅଧକ୍ରମ, ଅର୍ଥାତ୍ ବଡରୁ ସାନ। କଣ? ବଡରୁ ସାନ, ବଡରୁ ସାନ, ବଡରୁ ସାନ ଅଧକ୍ରମ। ସେମିତି ଉର୍ଦ୍ଧ୍ୱକ୍ରମ କଣ କରିବା? ଉର୍ଦ୍ଧ୍ୱକ୍ରମ କହିଲେ କଣ ବୁଝୁଛେ ଆମେ? ସାନରୁ ବଡ। ତ ସାନରୁ ବଡ କହିଲେ ଉର୍ଦ୍ଧ୍ୱକ୍ରମ। ସାନରୁ ବଡ କହିଲେ କଣ କହିଲେ? ବଡର ସାନ ଲେଖା ହେଇଛି, ତାକୁ ଓଲଟେଇ ଦେଲେ ବଡରୁ ସାନ ବା ସାନରୁ ବଡ ହେଇଯିବ। ଓଲଟେଇ ଦେବା, 4019 ହେଇଗଲା। ତାପରେ 4109, ତାପରେ 4190, ତାପରେ 4901। ଓଲଟେଇ ଲେଖିଦେଲେ ସିଏ ହେଇଗଲା ଉର୍ଦ୍ଧ୍ୱ କ୍ରମ। ବୁଝିଗଲା? ଆଉ ଗୋଟେ ସଂଖ୍ୟା ନେବା। 7150, 6255, 7225, 8119। ଏ ଭିତରେ କିଏ ବଡ ସାନ ସଂଖ୍ୟା ଆମେ ଏବେ ବାଛିବା। ବୁଝିଗଲା? ଦେଖିବା ସଂଖ୍ୟା କେତେ। ବାମ ପଟେ ଆମେ ସମାଧାନ କରିବା। ଏଠି 7 ଅଛି, ଏଠି 6 ଅଛି, ଏଠି 7, ଏଠି 8 ଅଛି। କିଏ ବଡ ସବୁଠାରୁ? 7, 6, 7, 8। ହଁ, 8 ବଡ। ତାହେଲେ ଏ ପୁରା ସଂଖ୍ୟାଟା ହଉଛି ବଡ। ତାହେଲେ ଅଧକ୍ରମ ଲେଖିଲେ ବଡ ସାନ। ତାହେଲେ ଲେଖିଲେ 8119 ସଂଖ୍ୟାଟା ଗୋଟେ ପାଇଗଲେ। ବର୍ତ୍ତମାନ ଏଇ ତିନିଟା ସଂଖ୍ୟାଟା ଆମେ ସମାଧାନ କରିବା। ଆମେ କିଏ ବଡ କିଏ ସାନ ଆମେ ଜାଣିଛେ। 7 7 ବଡ ଅଛି 6 ଠାରୁ। ଏ 7 7 ମଧ୍ୟରେ କିଏ ବଡ କେମିତି ଜାଣିବା? ତାପରେ ସଂଖ୍ୟା ଯିବା। ଏଠି 1 ଅଛି, ବର୍ତ୍ତମାନ ଏଠି କେତେ? 2 ଅଛି। ତାହେଲେ 1 ବଡ ନା 2 ବଡ? 2 ବଡ। ତାହେଲେ ଏ ପୁରା ସଂଖ୍ୟାଟା ହଉଛି ତାପର ସଂଖ୍ୟା 7225। ତାପରେ ସଂଖ୍ୟା ଏ ଦୁଇଟି ସମାଧାନ କରିବା। ଏ ଦୁଇଟି ସଂଖ୍ୟା ବଳିଛି। ଏଠି 7 ବଡ ନା 6 ବଡ? 7 ବଡ। ତାହେଲେ ଏ ପୁରା ସଂଖ୍ୟାଟା ହଉଛି ବଡ, 7150। ତାପରେ 6255। ଯାହା ବଳକା ଥିଲା, ଯାହା ବଳକା ଥିଲା ତାକୁ ଆମେ ସିଧା ଏଠି ଲେଖିଦେବା। ସେମିତି ଉର୍ଦ୍ଧ୍ଵକ୍ରମ ଲେଖିଲେ କଣ ହବ? ଉର୍ଦ୍ଧ୍ଵକ୍ରମ କଲେ କଣ? ସାନରୁ ବଡ, ଉଲ୍ଟେଇ ଦେବା। କଣ ହବ? 6255, 7150, 7225, 8119। ଇଏ ହଉଛି ଉର୍ଦ୍ଧ୍ଵକ୍ରମ। ଏହିପରି ଭାବରେ ଆପଣଙ୍କର ଗଣିତ ବି ଦିଆହେଇଛି। 8 ନମ୍ବର ନା କେତେ ଦେଖିବା। ଉର୍ଦ୍ଧ୍ଵକ୍ରମ ଅଧଃକ୍ରମକୁ ସଜେଇକି ନିଜ ଗଣିତ ଖାତାରେ ଟିପି ରଖିବା ହେବେ। ବୁଝିହେଲା? ଶୁଭ ବିଦାୟ।